ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ତରାପୁର ଗାଁରେ ୱେବ୍ ଚ୍ୟାନେଲ ସାମ୍ବାଦିକ ଶେଖ ଆଲାଉଦ୍ଦିନଙ୍କୁ ଆକ୍ରମଣ କରାଯାଇଛି। ପଡ଼ୋଶୀଙ୍କ ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି। ରବିବାର ସକାଳେ ଘରୁ କାମରେ ବାହାରୁଥିବା ସମୟରେ ପଡ଼ୋଶୀ ଶେଖ ଚିରଜୁଲ ଏକ ଲୁହା କଣ୍ଟା ଲାଗିଥିବା କାଠରେ ଆକ୍ରମଣ କରିଥିଲେ। ପଡ଼ୋଶୀଙ୍କ ନିର୍ମାଣ ପାଇଁ କାମ ପାଇଁ ମିସ୍ତ୍ରୀ ଆଲାଉଦ୍ଦିନଙ୍କ ପାଚେରୀରେ ଲୁହା ରଡ୍ ଭାଙ୍ଗୁଥିଲେ। ଆଲାଉଦ୍ଦିନ ପ୍ରତିବାଦ କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଆଲାଉଦ୍ଦିନଙ୍କ ସ୍ତ୍ରୀ ଜାହିରା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଶୀଘ୍ର ଖାଇ ପିଇକି ଶୀଘ୍ର ବାହାରିଲେ। ମୁଁ ବି ଦାଣ୍ଡରେ ଠିଆ ହେଇଥିଲି, ସେ ନେଇ ଗଲେ। ମୁଁ କବାଟ ଲଗେଇ ମୋ ଘର ଭିତରକୁ ଚାଲି ଆସିଲି। ସେ ତାହାପରେ 10-15 ମିନିଟ୍ ପରେ ପୁରା ଆମ ଯା ଦୌଡ଼ି ଆସି ଡାକିଲେ, ଭାଇଙ୍କୁ ମାରିଦେଲେ, ମାନେ ରକ୍ତ ବହିଗଲେ, ଶୀଘ୍ର ଆସ। ମୁଁ ଦୌଡ଼ି ଗଲା ବେଳକୁ ତାଙ୍କର ଗୋଟିଏ ମାମୁଁ ପୁଅ ଭାଇ ତଫିଜୁଲ, ସେ ତା ଉପରେ, ଭାଇ ଏ ତଳେ ହୋଇଛନ୍ତି, ଗୋଟେ ପଟା ଅଛି, ତା ଦେହରେ ଆକ୍ରମଣ ତାଙ୍କୁ କରିଛନ୍ତି। ତ ମୁଁ ଚାହୁଁଛି ସେ ଲୋକକୁ ଯେମିତି ହେଲେ ଉଠାଇକି ତାର ଦଣ୍ଡ ଦିଆହଉ।